ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କୁନ୍ଦ ହରିଜନ, ବୟସ 30, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଲିଗୁଡ଼ା ଗ୍ରାମ ପଞ୍ଚାୟତର ଚିଲଗୁଡ଼ା ଗ୍ରାମରେ ଘର। ସାହାରା ବୋଲି କେହି ନାହାନ୍ତି। ଗତ 5 ବର୍ଷ ହେଲା ସ୍ୱାମୀ ସୁନାଧର ହରିଜନ ଆରପାରିକୁ ଚାଲିଯାଇଛନ୍ତି। ତିନୋଟି ନାବାଳିକାକୁ ପାଖରେ ରଖି ଜୀବନ କାଟୁଛନ୍ତି କୁନ୍ଦ ହରିଜନ। ପ୍ରଥମ ଝିଅ ରଶ୍ମିତା ହରିଜନ 11 ବର୍ଷ, ଦ୍ୱିତୀୟ ସୁଜାତା ହରିଜନ 8 ବର୍ଷ, ତୃତୀୟ ଝିଅ ପ୍ରିୟା ହରିଜନ 5 ବର୍ଷ। ବୋଝ ଉପରେ ନଳିତା ବିଡ଼ା ସଦୃଶ ସ୍ୱାମୀଙ୍କୁ ଛଡ଼େଇ ନେଇଗଲା ଦୈବ। ସ୍ୱାମୀ ବଞ୍ଚିଥିଲା ସମୟରେ ଛୋଟ ସାଇକେଲ ମରାମତି ଦୋକାନ କରି ଘରର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଆହା ପଦେ କହିବାକୁ କେହି ନାହାନ୍ତି। ନିଜ ଶାଶୁ ଶ୍ୱଶୁର ମଧ୍ୟ ମରିଯାଇଛନ୍ତି। କେବଳ ଏକା ପରିବାର ସହିତ ରହୁଥିବା କହୁଛନ୍ତି। ବିନା ସାହାରାରେ ପାଦଟେ ବି ଆଗକୁ ଯିବା ପାଇଁ କଷ୍ଟ ହୋଇପଡ଼ିଛି। ଚାଉଳ ଏବଂ ମଧୁବାବୁ ପେନ୍ସନ୍ ମିଳୁଥିଲେ ମଧ୍ୟ ସେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମନୋଧର ରନ୍ଧାରୀଠାରୁ ବର୍ତ୍ତମାନର ସଦାଶିବ ପ୍ରଧାନୀ ପର୍ଯ୍ୟନ୍ତ ଦୌଡ଼ିଲେ ମଧ୍ୟ କିଏ ଗୁହାରି ଶୁଣୁନଥିବା କହିଛନ୍ତି। ତେବେ ଏ ଚାରି ପ୍ରାଣୀ କୁଟୁମ୍ବ ଯେଉଁ ଘରେ ରହୁଛନ୍ତି, ସେହି ଘରର ଅବସ୍ଥା ବହୁତ ଶୋଚନୀୟ। କାନ୍ଥ ଭୁଶୁଡ଼ି ପଡ଼ି ବସିଲାଣି। ଏଭଳି ଏକ ବିପଦପୂର୍ଣ୍ଣ ଘରେ ଅତି ଦୟନୀୟ ଅବସ୍ଥାରେ କୁନ୍ଦ ହରିଜନ ତିନୋଟି ନାବାଳିକାକୁ ଧରି ଜୀବନ କାଟିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଏହି ପରିବାରକୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ କୁନ୍ଦ ହରିଜନ ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ନାନୀ, ଆପଣଙ୍କ ପରିଚୟ ଦିଅ।
ମୁଁ କୁନ୍ଦ ହରିଜନ, ମୋର ଚିଲିଗୁଡ଼ା ପଞ୍ଚାୟତ, ବିମାଲିଗୁଡ଼ା, ବ୍ଲକ ନନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା।
ଆପଣଙ୍କର ସମସ୍ୟା କ'ଣ ହେଲା?
ମୁଁ ଜଣେ ବିଧବା ସ୍ତ୍ରୀ। ମୋର ତିନିଟା ଝିଅ ଅଛନ୍ତି। ମୁଁ ମୋର।